ଭୁବନେଶ୍ବର ଖାରବେଳ ନଗର ଥାନା ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କର 2 ବର୍ଷର ଶିଶୁପୁତ୍ରକୁ ଶେଷରେ ଉଦ୍ଧାର କରାଯାଇଛି। ବାଲେଶ୍ୱରରୁ ପିଲାଟିକୁ ଉଦ୍ଧାର କରାଯାଇଛି। ଏହା ପୂର୍ବରୁ ସିସିଟିଭିରେ ସ୍ପଷ୍ଟ ଦେଖିବାକୁ ମିଳିଥିଲା ଯେ ପିଲାଟିକୁ ଜଣେ ଦୁର୍ବୃତ୍ତ ଧରି ଯାଉଥିବାର ଦୃଶ୍ୟ। ଶନିବାର ରାତି ପ୍ରାୟ 2ଟା 56 ମିନିଟ୍ରେ ଅପହରଣକାରୀ ଜଣଙ୍କ ଶିଶୁପୁତ୍ରକୁ ଷ୍ଟେସନ ବାଟ ଦେଇ ନେଇଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ରହିଛି ଯେ ଶିଶୁପୁତ୍ରଟିକୁ ବାଲେଶ୍ୱରରୁ ଉଦ୍ଧାର କରାଯାଇଛି। ରାଜଧାନୀରୁ ଶିଶୁପୁତ୍ରଟି ଚୋରି ହୋଇଥିଲା, ତାକୁ ଉଦ୍ଧାର କରାଯାଇଛି ବାଲେଶ୍ୱରରୁ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, କଣ ଅପଡେଟ୍? କିଭଳି ଭାବରେ ଛୁଆଟିକୁ ଉଦ୍ଧାର କରାଯାଇଛି, ସୂଚନା କଣ?
ଦେଖନ୍ତୁ, ଅପହରଣକାରୀ ଯେତେବେଳେ ପିଲାଟିକୁ ଯୋଉ ଚୋରି କରିବା ପରେ ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ଷ୍ଟେସନ ଦେଇ ରେଳ ଯୋଗେ ଯାତ୍ରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଭୁବନେଶ୍ୱର ଷ୍ଟେସନ ଠାରୁ ଆରମ୍ଭ କରିକି ବିଭିନ୍ନ ଷ୍ଟେସନରେ ସେଇ ଟ୍ରେନର ଯାତ୍ରା କାଳରେ କିଏ କୋଉଠି ଓହ୍ଲଉଛି ଏବଂ ତା ପରବର୍ତ୍ତୀ ସମୟରେ ସେଇ ଶିଶୁକୁ ଅପହରଣ କରିଥିବା ଅପହରଣକାରୀ କୋଉ ଷ୍ଟେସନରେ ଓହ୍ଲଉଛି, ତାକୁ ଯାଞ୍ଚ କରି କରି ପହଞ୍ଚିଥିଲା ବାଲେଶ୍ୱର ଷ୍ଟେସନ। ଏବଂ ବାଲେଶ୍ୱର ଷ୍ଟେସନ ପରଠାରୁ ଯେତେବେଳେ ଦେଖିଥିଲା ଯେ ଅପହରଣକାରୀ ଓହ୍ଲେଇବା ପରେ ଶିଶୁଟିକୁ ନେଇ ଅନ୍ୟତ୍ର ଯାଉଛନ୍ତି, ପରେ ପରେ ବିଭିନ୍ନ ସମୟରେ ବିଭିନ୍ନ ଛକର ସିସିଟିଭି ଏବଂ କିଛି ଲୋକଙ୍କ ବୟାନକୁ ଆଧାର କରିକି ଯେତେବେଳେ ଫଲୋ କରାଯାଇଥିଲା, ଅପହରଣକାରୀକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଅପହରଣକାରୀ ନିକଟରୁ ଅପହୃତ ଶିଶୁକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ତେବେ ବାଲେଶ୍ୱର ଠାରୁ ଦୂର ଆମେ ଯଦି କହିବା, ପଶ୍ଚିମବଙ୍ଗ ବର୍ଡର ପାଖାପାଖି ଇଏ ଶିଶୁକୁ ନେଇଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କଣ ତାର ଉଦ୍ଦେଶ୍ୟ ଥିଲା, କାହିଁକି ଶିଶୁଟିକୁ ନେଲା, କେତେ ଦିନ ଧରିକି ରେକି କରୁଥିଲା, କିଭଳି ଭାବେ ଭୁବନେଶ୍ୱରରେ ଆସି ପହଞ୍ଚିଲା ଏବଂ କାହିଁକି ସେ ସିଧାସଳଖ ଭାବେ ରାମ ମନ୍ଦିର ଆଗରୁ ଶିଶୁଟିକୁ ଉଠେଇ ନେଇଗଲା, ଇଏ ସମ୍ବନ୍ଧରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରିବା ସହିତ ଅପହରଣକାରୀକୁ ପଚରାଉଚରା କରୁଛି ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି।
ଅପହରଣକାରୀର ପରିଚୟ ବାବଦରେ ଚନ୍ଦନ, ପୋଲିସ ତରଫରୁ କିଛି ସୂଚନା ଦିଆଯାଇଛି କି?
ଦେଖନ୍ତୁ, ପୋଲିସ ତରଫରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଖୁବ୍ ଶୀଘ୍ର ପୋଲିସ କମିଶନର ଏ ସମ୍ପର୍କରେ ପ୍ରେସମିଟ୍ କରି ଜଣାଇବେ ଯେ ଅପହରଣକାରୀ କାହିଁକି କେମିତି ଶିଶୁଟିକୁ ଉଦ୍ଧାର ଯୋଉ ରହିଛି ଚୋରି କରି ନେଲା ଏବଂ ଶିଶୁଟିକୁ ଉଦ୍ଧାର କରିବା ପରେ କଣ ତଥ୍ୟ ସାମ୍ନାକୁ ଆସିଛି ଏବଂ ଅପହରଣକାରୀ ଯୋଉଭଳି ଭାବେ ପରିସ୍ଥିତିରେ ଯୋଉ ରହିଛି ଶିଶୁଟିକୁ ଚୋରି କରି ନେଇଛି, ତାର ଉଦ୍ଦେଶ୍ୟ କଣ ଥିଲା। ଯୋଉ ରହିଛି ଯେ ବାସ୍ତବ ସ୍ଥିତି ହଉଛି ଯେ ଇଏ ମୋଟିଭ କଣ ରହିଥିଲା, ସେଇଟା ହଉଛି ବଡ କଥା। କାରଣ ମୋଟିଭ କଣ ଥିଲା ଯଦି ଜଣା ପଡିବ, ପରବର୍ତ୍ତୀ ସମୟରେ ରାଜଧାନୀରେ ଇଏ ପିଲା ଚୋରି ରାକେଟ ସକ୍ରିୟ ଅଛନ୍ତି କି, ତାକୁ ନେଇକି ଯୋଉ ସନ୍ଦେହ କରାଯାଉଛି, ସେଥିରୁ ସ୍ପଷ୍ଟ ଜଣା ପଡିବ ଏବଂ ପର୍ଦ୍ଦା ହଟିବ। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ମୋଡସ ଅଫ ଅପରେଟିଂ ରୁ ଜଣା ପଡୁଛି, ଷ୍ଟାଇଲ ରୁ ଜଣା ପଡୁଛି ଯେ ପିଲାଟିକୁ ଅପହରଣକାରୀ ଯିଏ ନେଇଛି ସେ ପ୍ରଫେସନାଲ ଏବଂ ପିଲା ଚୋରି ରାକେଟର ସଦସ୍ୟ ହୋଇଥାଇପାରେ। ତାକୁ ନେଇକି ଅଧିକ ତଦନ୍ତ କରାଯାଉଛି। ଯାହା ବର୍ତ୍ତମାନ ପୋଲିସ ସୂତ୍ରରୁ ଖବର ମିଳିଛି ଯେ ଅପହରଣକାରୀକୁ ଗିରଫ କରିବା ପରେ ଏବେ ଭୁବନେଶ୍ୱର ଅଣାଯାଉଛି ଏବଂ ଶିଶୁଟିକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିବା ପରେ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ତଦନ୍ତ କରିବା ପରେ ପ୍ରାଥମିକ ଭାବେ ଶିଶୁଟିକୁ ଯେତେବେଳେ ଅପହରଣ କରାଯାଇଥିଲା, କୋଉ ଅବସ୍ଥାରେ ତାକୁ ରଖାଯାଇଥିଲା, କୋଉଠି ରଖାଯାଇଥିଲା ଓ ତାର ଉଦ୍ଦେଶ୍ୟ କଣ ରହିଥିଲା। କାରଣ ତିନୋଟି ଦିଗକୁ ନେଇକି ତଦନ୍ତ କରାଯାଉଛି। ଗୋଟିଏ ଦିଗ ହଉଛି ଅଙ୍ଗ ତସ୍କରୀ, ଅନ୍ୟ ଦିଗଟି ହଉଛି ଶିଶୁ ଅପହରଣକାରୀ ଯୋଉମାନେ ପ୍ରଫେସନାଲ ଅପହରଣକାରୀ ଅଛନ୍ତି, ଯେଉଁମାନେ ନେଇକି ପରବର୍ତ୍ତୀ ସମୟରେ ବିଭିନ୍ନ ରାକେଟରେ, ଯେମିତିକି ଭିକ୍ଷାବୃତ୍ତି ରାକେଟରେ ରହିଛି, ସେମାନଙ୍କୁ ଦିବ୍ୟାଙ୍ଗ କରି ଭିକ୍ଷାବୃତ୍ତି ରାକେଟରେ ଛୁଆମାନଙ୍କୁ ଏନଗେଜ କରିବା, ଏ ସବୁ ଦେଶରୁ ବିଭିନ୍ନ ସ୍ଥାନରୁ ଯେତେବେଳେ ଚିତ୍ର ଆସୁଛି, ସେ ହୁଏତ ଭୁବନେଶ୍ୱରରେ ସେଭଳି ରାକେଟ କାମ କରୁଥାଇପାରେ। ଅନ୍ୟପଟେ ଯଦି ଆମେ ଦେଖିବା ଯେ ଯୋଉ ରହିଛି ଯେ କେହି ହୁଏତ ଶିଶୁଟିର ଲାଳନ ପାଳନ କରିବା ପାଇଁ ନେଇଥାଇ ପାରନ୍ତି। ଇଏ ସବୁ କଥାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ଅପହରଣକାରୀକୁ ଆଣିକି ପଚରାଉଚରା କରିବା ପରେ ଇଏ କଥାଟି ସ୍ପଷ୍ଟ ହବ ଯେ ଶିଶୁଟିକୁ ସେ କାହିଁକି ଅପହରଣ କରି ନେଇଥିଲେ, କେତେ ଦିନ ଧରିକି ରେକି କରିଥିଲେ, ରାମ ମନ୍ଦିର ଆଗରେ କେମିତି ଜାଣିଲେ ଯେ ଦୃଷ୍ଟିବାଧିତ ମହିଳାଙ୍କର ଏଇ ଶିଶୁ ଅଛି ବୋଲି ଏବଂ କିଏ ତାଙ୍କୁ ଏ ସୂଚନା ଦେଲା ଏବଂ ଭୁବନେଶ୍ୱରକୁ ସେ ପୂର୍ବରୁ ଆସିଥିଲେ ନା ନାହିଁ, କେବଳ ଏଇ ଦୃଷ୍ଟିବାଧିତ ଶିଶୁଟିକୁ ଯୋଉ ରହିଛି ଦୃଷ୍ଟିବାଧିତ ମହିଳାଙ୍କ ଶିଶୁଟିକୁ ଚୋରି କରିବା ପାଇଁ ହିଁ ଆସିଥିଲେ। ତେଣୁ ଏ ସମସ୍ତ କଥାର ପର୍ଦ୍ଦା ଖୁବ୍ ଶୀଘ୍ର ହଟିବ। କାରଣ 48 ଘଣ୍ଟା ହେଇଗଲାଣି, ଶିଶୁଟିର ପତ୍ତା ମିଳୁନଥିଲା ବୋଲି ଯାହା ଯେତେବେଳେ ଦୃଷ୍ଟିବାଧିତ ମହିଳା କାନ୍ଦି କାନ୍ଦି କହୁଥିଲେ ଗଣମାଧ୍ୟମ ଆଗରେ, ସେ ସମ୍ପର୍କରେ ପୋଲିସ ମଧ୍ୟ ବହୁତ ଏଫର୍ଟ ଦେଇଥିଲା ଏବଂ ତା ସହିତ 5 ଜଣିଆ ଯୋଉ ରହିଛି 5ଟି ଟିମ୍ ଗଠନ କରାଯାଇଥିଲା। 5ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢଉ କରିବା ସହିତ ଶେଷରେ ଆମେ ଯଦି କହିବା ଗୋଟେ ଆଶ୍ୱସ୍ତିକର ଖବର ଯେ ଶିଶୁଟି ବର୍ତ୍ତମାନ ଉଦ୍ଧାର ହେଇଛି। କିନ୍ତୁ ୟା ପରବର୍ତ୍ତୀ ସମୟରେ ଇଏ କଥା ଖୋଲିବ, ଗୁମର ଖୋଲିବ ଯେ ଶିଶୁଟିକି ଅପହରଣ କରିନେଇଥିବା ଲୋକର ଉଦ୍ଦେଶ୍ୟ କଣ ଥିଲା ଏବଂ ସେ ସମ୍ବନ୍ଧରେ ଯେତେବେଳେ ଖବର ତଥ୍ୟ ଜଣା ପଡିବ, ତା ପରବର୍ତ୍ତୀ ସମୟରେ ରାଜଧାନୀରେ କେତେ ଶିଶୁମାନେ କେତେ ସୁରକ୍ଷିତ କିମ୍ବା ଅସୁରକ୍ଷିତ ସେ ସମ୍ବନ୍ଧରେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଯେ ଶନିବାର ରାତି ପାଖାପାଖି 2:50 ବେଳକୁ ଶିଶୁଟିକୁ ଚୋରି କରି ନେଇ ଯାଇଥିବା ବ୍ୟକ୍ତିକୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ଖୁବ୍ ଶୀଘ୍ର ତାର ପରିଚୟ ଠାରୁ ଆରମ୍ଭ କରିକି ତାର ଉଦ୍ଦେଶ୍ୟ ସ୍ପଷ୍ଟ କରିବ। ଏବଂ ଯୋଉ ଶିଶୁ ଅପହରଣର ଶିକାର ହେଇଥିଲା, ବର୍ଷେ 7 ମାସର ଶିଶୁ ଅପହରଣର ଶିକାର ହେଇଥିଲା, ତାକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଦୃଷ୍ଟିବାଧିତ ମାକୁ ଯୋଉ ରହିଛି ମହିଳାଙ୍କୁ ବର୍ତ୍ତମାନ ଏକ ପ୍ରକାର ଆଶ୍ୱସ୍ତ କରାଯାଇଛି ଯେ ତାଙ୍କ ଶିଶୁକୁ ଉଦ୍ଧାର କରାଯାଇଛି ବୋଲି। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ ଅଛି, ତାଙ୍କ ଯିଏ ସ୍ୱାମୀ ଅଛନ୍ତି ସିଏ ମଧ୍ୟ ତାଙ୍କ ସହିତ ରହୁନାହାନ୍ତି ଦୃଷ୍ଟିବାଧିତ ମହିଳାଙ୍କ ସହିତ। ସେ କଥାକୁ ନେଇକି ପ୍ରାଥମିକ ଭାବେ ଯୋଉ ରହିଛି ଯେ ପୋଲିସ ତଦନ୍ତ କରୁଥିଲା, ହୁଏତ ତାଙ୍କର ସ୍ୱାମୀ ଶିଶୁଟିକୁ ନେଇ ଯାଇଥାଇ ପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିସିଟିଭି ଯାଞ୍ଚ କରାଯାଇଥିଲା, 8ଟି ସିସିଟିଭି ଯାଞ୍ଚ କରିବା ପରେ ଜଣା ପଡିଥିଲା ଯେ ରେଲୱେ ଷ୍ଟେସନ ଆଡେ ଅପହରଣକାରୀ ନେଇଯାଉଛି ଏବଂ ରେଲୱେ ଷ୍ଟେସନର କଣ୍ଟ୍ରୋଲ ରୁମରେ ସିସିଟିଭି ଯାଞ୍ଚ କରିବା ପରେ ଟ୍ରେନ ଯୋଗେ ଶିଶୁଟିକୁ ଯୋଉ ଅପହରଣ କରିବା ନେଇକି ଚାଲି ଯାଇଥିବା ଜଣା ପଡିଥିଲା। ତା ପରବର୍ତ୍ତୀ ସମୟରେ ଷ୍ଟେପ ବାଇ ଷ୍ଟେପ ଆଗକୁ ଯାଇଥିଲା ପୋଲିସ ଏବଂ ପୋଲିସ ଯାହା ଖବର ଆସୁଛି ଶେଷରେ ଅପହରଣକାରୀକୁ ଗିରଫ କରିବା ସହିତ ଶିଶୁଟିକୁ ଉଦ୍ଧାର କରିଛି। ତେଣୁ ଇଏ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ସବୁଠୁ ବଡ କଥା ହଉଛି ଯେ ଶିଶୁ ଯେତେବେଳେ ଉଦ୍ଧାର ହେଇଛି ସେତେବେଳେ ଯୋଉ ରହିଛି ଇଏ ବର୍ଷ 7 ମାସର ଶିଶୁକୁ ଉଦ୍ଧାର କରିବା ପରେ ଅପହରଣକାରୀକୁ ଗିରଫ କରାଯାଇଛି। ଗିରଫ ପରେ ଇଏ କଥା ସ୍ପଷ୍ଟ ହବ ଯେ
ଚନ୍ଦନ, ଶିଶୁଟିକୁ ଉଦ୍ଧାର କରିବା ପରେ ଶିଶୁଟିର ଅବସ୍ଥା କଣ ରହିଛି, କିଭଳି ଭାବରେ ତାର ରେସ୍ପନ୍ସ ରହିଛି, ସେ ବାବଦରେ କିଛି କୁହାଯାଉଛି କି?
ଦେଖନ୍ତୁ, ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ଉଭୟ ବର୍ତ୍ତମାନ ଶିଶୁକୁ ପ୍ରାଥମିକ ଭାବେ ଉଦ୍ଧାର କରିବା ପରେ ମେଡିକାଲରେ ଭର୍ତ୍ତି କରାଯାଇଛି, ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ ବର୍ତ୍ତମାନ ଯୋଉ ରହିଛି ଯେ ଶିଶୁଟିକୁ ଆଗ ସିଡବ୍ଲ୍ୟୁସି କୁ ହସ୍ତାନ୍ତର କରାଯିବ। ସିଡବ୍ଲ୍ୟୁସି କୁ ହସ୍ତାନ୍ତର କରିବା ପରେ ତା ପରବର୍ତ୍ତୀ ସମୟରେ ତା ମା ପାଖକୁ ଶିଶୁଟିକୁ ଫେରାଇବା ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସ୍ୱାସ୍ଥ୍ୟାବସ୍ଥା ଯାହା ଦେଖିବା ଯେ ସ୍ୱାସ୍ଥ୍ୟାବସ୍ଥା ସଠିକ ଅଛି ବୋଲି ଯାହା ପୋଲିସ ପକ୍ଷରୁ ଜଣାପଡିଛି। କିନ୍ତୁ ଅପହରଣକାରୀର ଉଦ୍ଦେଶ୍ୟ କଣ ଥିଲା, ହୁଏତ ପରବର୍ତ୍ତୀ ସମୟରେ ଯଦି ଉଦ୍ଦେଶ୍ୟ ଖରାପ ଥିବ, ଯେମିତିକି ଆମେ କହୁଥିଲେ, ଆମେ ଆଲୋଚନା କରୁଛେ ଯେ ଦେଶର ବିଭିନ୍ନ ରାଜ୍ୟର ଏମିତି ଚିତ୍ର ଆସେ ଯେ ଅପହରଣକାରୀ ମାନେ ଶିଶୁକୁ ଅପହରଣ କରି ନେବା ପରେ ଭିକ୍ଷାବୃତ୍ତିରେ ଲଗେଇବା ପାଇଁ ବିଭିନ୍ନ ଯୋଉ ରହିଛି ଅଙ୍ଗ ପ୍ରତ୍ୟଙ୍ଗକୁ।
ଚନ୍ଦନ, ଏଠି ପ୍ରଶ୍ନ ରହୁଛି ଯେ ଅପହରଣକାରୀ ଦୃଷ୍ଟିବାଧିତ ମହିଳାଙ୍କୁ ହିଁ କାହିଁକି ଟାର୍ଗେଟ କରିଥିଲେ? ଇଏ ଗୋଟେ ବଡ ପ୍ରଶ୍ନ ଯେ ତାଙ୍କୁ ହିଁ କାହିଁକି ଟାର୍ଗେଟ କରାଯାଇଥିଲା, ତାଙ୍କଠାରୁ ଶିଶୁପୁତ୍ରକୁ ଚୋରି କରିବା ପାଇଁ କାହିଁକି ଚିନ୍ତା କରିଥିଲା ଅପହରଣକାରୀ? ଇଏ ପ୍ରି ପ୍ଲାନ୍ କିଭଳି ଭାବରେ ପ୍ଲାନ୍ କରାଯାଇଥିଲା ଅପହରଣ କରିବା ପାଇଁ?
ହଁ, ନିହାତି ପକ୍ଷେ ଇଏ ବର୍ତ୍ତମାନ ଚିନ୍ତାର କାରଣ ଯେ ଅପହରଣକାରୀ କେମିତି ଜାଣିଲେ ଦୃଷ୍ଟିବାଧିତ ମହିଳା ପାଖରେ ବର୍ଷେ 7 ମାସର ଶିଶୁ ଅଛି ଏବଂ ବର୍ଷେ 7 ମାସର ଶିଶୁକୁ ନେବା ପାଇଁ ସିଏ କଣ ଯୋଉ ରହିଛି ପ୍ଲାନ୍ କରିଥିଲେ ଏବଂ କାହିଁକି ଏଭଳି ଯୋଜନା କରିଥିଲେ। ଯୋଜନା ସହିତ ଆମେ ଯଦି ଦେଖିବା ଯେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା ଏବଂ ପୂର୍ବରୁ ରେକି କରିଥିଲେ।
ଏବଂ ଚନ୍ଦନ, ଏଠି କେବଳ ଅପହରଣକାରୀ ଜଣେ କେବଳ ଏଥିରେ ସମ୍ପୃକ୍ତ ନା ଇଏ ଗୋଟେ ରାକେଟ କାମ କରୁଛି, ଏଥିରେ ଆଉ ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ତାହା ମଧ୍ୟ ଦେଖିବାର କଥା। ଏବଂ ପୋଲିସ ଯେତେବେଳେ ପ୍ରେସମିଟ୍ କରିବା ସାମ୍ବାଦିକ ସମ୍ମିଳନୀରେ ଇଏ ଅଧିକ ଚିତ୍ର ସାମ୍ନାକୁ ଆସିପାରିବ ଉଦ୍ଦେଶ୍ୟ ସମ୍ପର୍କରେ ମଧ୍ୟ। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ସୋର ପ୍ରତିନିଧି ନିରଞ୍ଜନ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ନିରଞ୍ଜନ, ବାଲେଶ୍ୱରରୁ ଶିଶୁପୁତ୍ରଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଇଏ ବଡ଼ ଆଶ୍ୱସ୍ତି ବର୍ତ୍ତମାନ ଖବର ଯାହା ସାମ୍ନାକୁ ଆସୁଛି। କିଭଳି ଭାବରେ ପୋଲିସ ତରଫରୁ ଛୁଆଟିକୁ ଉଦ୍ଧାର କରାଯାଇଥିଲା, କଣ ପ୍ରକ୍ରିୟା ଥିଲା?
ନିହାତି ଭାବେ ସ୍ନିଗ୍ଧା, ଆପଣ ଜାଣିଥାନ୍ତୁ ଯେ ଗତ ଶନିବାର ଦିନ ଯେତେବେଳେ ଯୋଉ ଖାରବେଳ ଥାନାର ଯୋଉ ରାମ ମନ୍ଦିର ନିକଟରୁ ଜଣେ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା, ତେବେ ସେ ଯୋଉ ଶିଶୁପୁତ୍ର ଜଣକ ଯୋଉ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଯୋଉ ବୁଇତା ଗାଁରୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ଉଦ୍ଧାର କରିଛି। ତେବେ ଗତକାଲି 4ଟି ପୋଲିସ ଟିମ୍ ଗାଁରେ ଚଢଉ କରିଥିଲା ଏବଂ ଚଢଉ କରିକି ତାଙ୍କ ସେ ଶିଶୁପୁତ୍ରକୁ ଉଦ୍ଧାର କରିଛି। ସବୁଠାରୁ ବଡ କଥା ଯେ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା କି ଯେ ରାମ ମନ୍ଦିର ନିକଟରୁ ଯୋଉ ପିଲା, ଯୋଉ ଶିଶୁପୁତ୍ରଟି ଯୋଉ ଅପହରଣ କରାଯାଇଥିଲା, ସେଇ ବୁଇତା ଗାଁରେ ମାନେ ପିଲାଟି ଜଣକ ଘରେ ଅଛି। ତେବେ ପୋଲିସ ଅଚାନକ ଚଢଉ କରିଥିଲା ବିଳମ୍ବିତ ରାତିରେ ଏବଂ ସେ ଜାଗାରୁ ଯୋଉ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ତାଙ୍କ ଘର ପାଖରେ କୌଣସି ଲୋକ ନଥିବା ବେଳେ ବର୍ତ୍ତମାନ ଘରେ ତାଲା ପଡିଛି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ସେ ଯୋଉ ଶିଶୁପୁତ୍ରକୁ କିଏ ଏ ଜାଗାକୁ ଆଣିଲା ଏବଂ କେଉଁ ଉପାୟରେ ସେ ଜାଗାକୁ ଆଣିଲା, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହବ। ସ୍ନିଗ୍ଧା।
ଓକେ, ଅପହରଣକାରୀ ବାବଦରେ ନିରଞ୍ଜନ କିଛି କହୁଛନ୍ତି କି ପୋଲିସ ପ୍ରଶାସନ?
ଦେଖନ୍ତୁ, ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ ଯେ ଗତକାଲି ଯେତେବେଳେ ଖାରବେଳ ନଗର ପୋଲିସ ଆଉ ବାଲେଶ୍ୱର ଯୋଉ ଖନ୍ତାପଡା ପୋଲିସ ଉଭୟ ମିଳିତ ଭାବେ ଚଢଉ କରିଥିଲେ ଏବଂ ଚଢଉ କରିକି ଯୋଉ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ତେବେ ପୋଲିସ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରିଛି, ଯେ ଯେହେତୁ ରାଜଧାନୀରୁ ବାଲେଶ୍ୱର ସେ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି, ତେବେ କେଉଁଭଳି ପରିସ୍ଥିତିରେ ସେ ପିଲା, ସେ ଶିଶୁପୁତ୍ର ଜଣକ ମାନେ ଗାଁରେ ପହଞ୍ଚିଲା, ତେବେ ସେକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହୋଇପାରିବ। ସ୍ନିଗ୍ଧା।
କିନ୍ତୁ ନିରଞ୍ଜନ, ଏଠି ପ୍ରଶ୍ନ ଯେ ରାଜଧାନୀରୁ ବାଲେଶ୍ୱରକୁ କାହିଁକି ଶିଶୁପୁତ୍ରକୁ ନିଆଯାଇଥିଲା, ଉଦ୍ଦେଶ୍ୟ କଣ ଥିଲା ଏବଂ ଇଏ ଅପହରଣକାରୀ କେବଳ ଗୋଟିଏ ଲୋକ ନା ଏଥିରେ ଆଉ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଗୋଟିଏ ରାକେଟ କାମ କରୁଥିଲା କି?
ଦେଖନ୍ତୁ, ଆମେ କିଛି ତାଙ୍କ ଗାଁ ଲୋକଙ୍କ ସହିତ ଆମେ କିଛି ଆଲୋଚନା କରୁଥିଲୁ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଯାହା ଘରୁ ସେ ଶିଶୁପୁତ୍ର ଜଣକ ଉଦ୍ଧାର ହେଇଛନ୍ତି, ତାଙ୍କର ଜଣେ ଶିଶୁପୁତ୍ର, ତାଙ୍କ ଶିଶୁପୁତ୍ରଙ୍କର ମଧ୍ୟ କିଡନୀ ଖରାପ ଅଛି। ତେଣୁ ଇଏ ସବୁଠୁ ବଡ ସନ୍ଦେହ ସୃଷ୍ଟି କରୁଛି ଯେ ଇଏ ଯୋଉ ସେ ପିଲାର ଯୋଉ ଯାହାର କିଡନୀ ଖରାପ ହେଇଥିଲା ତାର 3 ବର୍ଷ ଏବଂ ଯୋଉ ଶିଶୁପୁତ୍ର ଜଣକୁ ଯୋଉ ଅପହରଣ କରାଯାଇଥିଲା ତାର ମଧ୍ୟ 3 ବର୍ଷ। ତେବେ କିଛି ଆମେ ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ହୁଏତ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ତାକୁ ଅପହରଣ କରାଯାଇଥାଇପାରେ ବୋଲି ଯାହା ଅନୁମାନ କରୁଛନ୍ତି। ତେବେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହୋଇପାରିବ।
ଅପହରଣକାରୀ ଯିଏ ରହିଛନ୍ତି ତାଙ୍କର ବି ପୁତ୍ରର କିଡନୀ ଖରାପ କଥା ଆପଣ କହୁଛନ୍ତି?
ନିହାତି ଭାବେ ଯୋଉ ଯିଏ ଯାହା ଘରୁ ଯୋଉ ଅପହରଣ ଯୋଉ ପିଲା ଯୋଉ ଉଦ୍ଧାର କରାଯାଇଛି, ତାଙ୍କର ଜଣେ ଶିଶୁ ପୁତ୍ର 3 ବର୍ଷର, ତାଙ୍କର କିଡନୀ ଖରାପ ଥିଲା। ତେବେ ସେଇ ଅନ୍ୟ ଜଣେ ଯୋଉ ଶିଶୁ ପୁତ୍ରକୁ ଯୋଉ ଅପହରଣ କରାଯାଇଥିଲା, ସେ ତାଙ୍କର ମଧ୍ୟ ପାଖାପାଖି 3 ବର୍ଷ ହବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ତାର ଯୋଉ କିଡନୀ ଯାହାର ଖରାପ ଥିଲା, ତାର ଟ୍ରାନ୍ସପ୍ଲାଣ୍ଟ କରାଯିବାର ଯାହା ଅନୁମାନ।
ଓକେ ନିରଞ୍ଜନ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଇଛନ୍ତି, କିନ୍ତୁ ଇଏ ତଦନ୍ତ ପରେ ପୋଲିସ ପ୍ରଶାସନ ତରଫରୁ ଏ ଦିଗରେ ସାମ୍ବାଦିକ ସମ୍ମିଳନୀ ପରେ ଅଧିକ ସ୍ପଷ୍ଟତା ଆସିପାରିବ ଯେ ଇଏ ଅପହରଣ ପଛର ମୋଟିଭ ବା ଉଦ୍ଦେଶ୍ୟ କଣ ଥିଲା ଏବଂ ଭୁବନେଶ୍ୱରରୁ ବାଲେଶ୍ୱରକୁ କାହିଁକି ଛୁଆଟିକୁ ଅଣାଯାଇଥିଲା। ଧନ୍ୟବାଦ ନିରଞ୍ଜନ ବେହେରା, ସ୍ୱର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।